ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସଫା ସଫା ଦେଖାଗଲା ଦଧିନଉତି ଏବଂ ନୀଳଚକ୍ର। ଶ୍ରୀମନ୍ଦିର ଉପରୁ ଜଳ ଜଳ ହୋଇ ଦିଶିଲା ମେଘନାଦ ପାଚେରୀ ଭିତରର ସମସ୍ତ ମନ୍ଦିର। ପତିତ ପାବନ ବାନା ବଦଳାଇବାର ଦୃଶ୍ୟ ସହ ସିଂହଦ୍ୱାର, ଜଗମୋହନ, ନାଟମଣ୍ଡପ ଆଦି ସ୍ପଷ୍ଟ ଭାବେ ଦେଖାଗଲା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ନୋ ଫ୍ଲାଇଂ ଜୋନ୍ରେ କିପରି ଉଡ଼ିଲା ଡ୍ରୋନ୍? ଏପରି କରିବାକୁ କିଏ ଦେଲା ଅନୁମତି? ଡ୍ରୋନ୍ ଉଡ଼ିବା ବେଳେ କଣ କରୁଥିଲେ ଶ୍ରୀମନ୍ଦିର ସୁରକ୍ଷାକର୍ମୀ ଏବଂ ପୋଲିସ? ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିରର ଅଧିକାଂଶ ବିହଙ୍ଗମ ଦୃଶ୍ୟକୁ ଦାୟିତ୍ୱହୀନତା କଣ ପାଇଁ, ଏନେଇ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏତେ ସବୁ ଆଇନ ତିଆରି ହୋଇଛି, ହେଲେ ତାକୁ ଅବମାନନା କରାଗଲା କିପରି ଏମିତି? Report, one Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.